ଭାରତର ଦ୍ୱିତୀୟ ଜାମଶେଦପୁର ହେବ କେନ୍ଦୁଝର। ସୁନାର କେନ୍ଦୁଝର ପାଇଁ ରୋଡ ମ୍ୟାପ୍ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, କେନ୍ଦୁଝର ବିକାଶ ଦାୟିତ୍ୱ ମୋର। ମଧୁବାବୁଙ୍କ ଜୟନ୍ତୀରେ କେନ୍ଦୁଝରକୁ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବଡ଼ବିଲ ଅଞ୍ଚଳର ଉଚ୍ଚବାଲିଠାରେ 1647 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା 420 ବାଇ 220 କେଭି ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ପୂର୍ବ ଭାରତର ଦ୍ୱିତୀୟ ଜାମଶେଦପୁର ଭାବରେ ଗଢ଼ି ତୋଳିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଉଚ୍ଚବାଲି ପାଇଁ ସବଷ୍ଟେସନ ପାଇଁ ସମେତ ପାଞ୍ଚଟି ନୂଆ ଟ୍ରାନ୍ସମିଶନ ଲାଇନର ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦୁଝର ସଦର, ତେଲକୋଇ, ଝୁମ୍ପୁରା, ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ପ୍ରାୟ 7,17,000 ଉପଭୋକ୍ତା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ରାଜ୍ୟରେ ଆହୁରି 34ଟି ନୂଆ ଗ୍ରିଡ୍ ସବଷ୍ଟେସନ କରାଯିବ। ଓପିଟିସିଏଲ୍ ପକ୍ଷରୁ ଏଣିକି ହଟଲାଇନ୍ ମେଣ୍ଟେନାନ୍ସ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ନକରି ମଧ୍ୟ ତାର ମରାମତି କରାଯାଇପାରିବ। ଏହି ଅବସରରେ ଆଗାମୀ ମେଗା ଷ୍ଟିଲ୍ ପ୍ଲାଣ୍ଟ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଜାପାନର ଜେଏଫଇ ଷ୍ଟିଲ୍କୁ କେନ୍ଦୁଝରରେ କାରଖାନା ଗଢ଼ିବାକୁ ପ୍ରସ୍ତାବ ଦିଆଯାଇଛି, ଯାହା ଭବିଷ୍ୟତର ଇଲେକ୍ଟ୍ରିକାଲ ଷ୍ଟିଲ୍ ଉତ୍ପାଦନ କରିବ।
କେନ୍ଦୁଝରକୁ କନେକ୍ଟିଂ ସାରା ଓଡ଼ିଶା ସହିତ, ଝାଡ଼ଖଣ୍ଡ ସହିତ, ଏପଟେ ଆପଣଙ୍କର ମୟୂରଭଞ୍ଜ ହେଇକରି କଲିକତା ସହିତ ଏଭଳି ଭାବରେ କନେକ୍ଟିଂ ହେବ, ଯାହାକି ଆମ କେନ୍ଦୁଝରକୁ ଏକ ସୁନାର କେନ୍ଦୁଝର କରିବା, ବିକଶିତ କେନ୍ଦୁଝର, ସମୃଦ୍ଧ କେନ୍ଦୁଝର କରାଇବାରେ ବହୁତ ବଡ଼ ସାହାଯ୍ୟ ଇଏ ନିଶ୍ଚିତ ଭାବରେ ହେବ।
କେନ୍ଦୁଝର, ଯାହାକୁ ଆମେ ଓଡ଼ିଶାର ଖଣିଜ ଭଣ୍ଡାର ବୋଲି କହୁ, ସେଠାରେ ଏକ ବଡ଼ ଶିଳ୍ପ ସହର ଗଢ଼ିବାର ସମସ୍ତ ସମ୍ଭାବନା ରହିଛି। କେନ୍ଦୁଝରକୁ ଜାମଶେଦପୁର ଭଳି ଏକ ଆଧୁନିକ ଷ୍ଟିଲ୍ ହବ୍ରେ ପରିଣତ କରିବା ବାଟରେ ରହିଛି ପାଞ୍ଚଟି ଚ୍ୟାଲେଞ୍ଜ। ପ୍ରଥମ ଚ୍ୟାଲେଞ୍ଜ ହେଉଛି ଭିତ୍ତିଭୂମିର ଅସଜଡ଼ା ଚିତ୍ର। ଜାମଶେଦପୁରର ବିକାଶ ପଛରେ ତାର ମଜବୁତ ରେଳ ଏବଂ ସଡ଼କ ସଂଯୋଗର ବଡ଼ ହାତ ରହିଛି। କେନ୍ଦୁଝରରେ ରାସ୍ତା ଅଛି, ହେଲେ ସେଗୁଡ଼ିକ ଅଧିକାଂଶ ସମୟରେ ଖଣି ଟ୍ରକ୍ ଗୁଡ଼ିକ ଲାଗି ଜାମ୍ ରହୁଛି। ବଡ଼ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ହାଇ ସ୍ପିଡ୍ ଲଜିଷ୍ଟିକ୍ସ ନେଟୱାର୍କ ଏବଂ ଶିଳ୍ପାଞ୍ଚଳ ଭିତରକୁ ରେଳ ଲାଇନ୍ ବିଛାଇବା ଏବେ ବି ଏକ ବଡ଼ ଆହ୍ୱାନ। ଦ୍ୱିତୀୟରେ ବିଦ୍ୟୁତ ଏବଂ ଜଳର ନିରନ୍ତର ଯୋଗାଣର ଆବଶ୍ୟକତା ରହିଛି। ଗୋଟିଏ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେବେ ବି ପାୱାର କଟ୍ ସହିପାରିବ ନାହିଁ। କେନ୍ଦୁଝରରେ ନୂଆ ପ୍ରକଳ୍ପ ଘୋଷଣା ହେଉଛି ସତ, କିନ୍ତୁ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ବିପୁଳ ପରିମାଣର ଅହରାତ୍ର ବିଦ୍ୟୁତ ଏବଂ କଳକାରଖାନା ପାଇଁ ଜଳ ଯୋଗାଣ ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବାକୁ ପଡ଼ିବ। ସୁବିଧା ନ ମିଳିଲେ ନିବେଶକ ପଛଘୁଞ୍ଚା ଦେବା ସ୍ୱାଭାବିକ। ତୃତୀୟ ଚ୍ୟାଲେଞ୍ଜ ରହୁଛି ଜମି ଅଧିଗ୍ରହଣ ଏବଂ ସରକାରୀ ଫାଇଲ ପାଇଁ ସଂଘର୍ଷ। ବଡ଼ ଶିଳ୍ପ ପାଇଁ ଏକକାଳୀନ ହଜାର ହଜାର ଏକର ଜମି ଆବଶ୍ୟକ, କିନ୍ତୁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ସ୍ଥାନୀୟ ବିବାଦ ଏବଂ ପରିବେଶ ମଞ୍ଜୁରୀ ପାଇଁ ସରକାରୀ ଅଫିସ ଦୌଡ଼ିବାକୁ ପଡ଼ିଥାଏ। ଏହି ରେଡ୍ ଟେପିଜମ୍ ବା ଫାଇଲ ଅଟକିବା ପ୍ରକ୍ରିୟା ବଡ଼ ବଡ଼ କମ୍ପାନୀଙ୍କୁ କେନ୍ଦୁଝର ଆସିବାରୁ ଅଟକାଉଛି। ଚତୁର୍ଥ ଚ୍ୟାଲେଞ୍ଜ, ଦକ୍ଷ ଶ୍ରମିକ ବଳର ଅଭାବ। ଆମ ପାଖରେ ଶ୍ରମିକ ଅଛନ୍ତି, କିନ୍ତୁ ଦକ୍ଷ ଶ୍ରମିକ କମ୍। ଆଧୁନିକ ଷ୍ଟିଲ୍ ପ୍ଲାଣ୍ଟ ଚଳାଇବା ପାଇଁ ଯେଉଁ ବୈଷୟିକ ଜ୍ଞାନ ଆବଶ୍ୟକ, ତାହା ସ୍ଥାନୀୟ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଉନ୍ନତ ଆଇଟିଆଇ ଏବଂ ଇଞ୍ଜିନିୟରିଂ କଲେଜର ଜାଲ ବିଛାଇବାକୁ ହେବ। ଦକ୍ଷ କର୍ମଚାରୀ ନ ମିଳିଲେ ଶିଳ୍ପର ଉତ୍ପାଦନ କ୍ଷମତା ମଧ୍ୟ ପ୍ରଭାବିତ ହୁଏ। ପଞ୍ଚମ ଚ୍ୟାଲେଞ୍ଜ ରହୁଛି ବାସଯୋଗ୍ୟ ସହରର ପରିକଳ୍ପନା। ଲୋକେ ସେଇଠି ରହିବାକୁ ପସନ୍ଦ କରନ୍ତି ଯେଉଁଠି ପିଲାଙ୍କ ପାଇଁ ଭଲ ସ୍କୁଲ, ପରିବାର ପାଇଁ ଭଲ ଡାକ୍ତରଖାନା, ସନ୍ଧ୍ୟାରେ ବୁଲିବା ପାଇଁ ପାର୍କ ଥାଏ। ଜାମଶେଦପୁର ଏକ ପ୍ଲାନ୍ଡ ସିଟି। କେନ୍ଦୁଝରକୁ ଶିଳ୍ପାଞ୍ଚଳ ସହିତ ଏକ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାକୁ ହେଲେ ଏହାର ପୌରପାଳିକା ଏବଂ ସାଧାରଣ ସୁବିଧାରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିବାକୁ ହେବ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ପୂର୍ବ ଭାରତର ଦ୍ୱିତୀୟ ଜାମଶେଦପୁର ହେବାର ଯେଉଁ ଭିଜନ ରଖୁଛନ୍ତି ମୁଖ୍ୟମନ୍ତ୍ରୀ, କେନ୍ଦୁଝରକୁ ସୁନାର କେନ୍ଦୁଝର ପାଇଁ ଏ ଯେଉଁ ରୋଡ ମ୍ୟାପ୍ ରହିଛି, ଆକୁ ବାସ୍ତବରେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଅନେକ ଆହ୍ୱାନ ରହୁଛି ପ୍ରୀତିକାନ୍ତ, ଅନେକ ଚ୍ୟାଲେଞ୍ଜ ରହୁଛି।
ସୁନିତା, ଦେଖନ୍ତୁ, ଜାମଶେଦପୁର ଏକ ପ୍ଲାନ୍ଡ ସିଟି ହେଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ସୁନାର କେନ୍ଦୁଝରକୁ ଜାମଶେଦପୁର କରିବା ପାଇଁ ଯୋଉ ଲକ୍ଷ୍ୟ ରଖିଛନ୍ତି ବା ଯୋଉ ଭିଜନ ରଖିଛନ୍ତି, ତା ଆଗରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଯେମିତି ଆପଣ କହୁଥିଲେ ଯେ ହଁ, ଏଇଟା କାହାକୁ ଅଜଣା ଅଛପା ନୁହେଁ ଯେ କେଉଁଝର ଗୋଟେ ଶିଳ୍ପାଞ୍ଚଳ, ଏଠି ଖଣି ଖାଦାନ ରହିଛି ଆଉ ଏଠି ବଡ ବଡ ଶିଳ୍ପ ସଂସ୍ଥା ମାନେ ଗଢି ଉଠୁଛନ୍ତି।
କିନ୍ତୁ କେବଳ ଯେ ଏଇ ଯୋଉ ଖଣି ଶିଳ୍ପ ହେଇଗଲେ ଜାମଶେଦପୁର ହେଇଯିବ, ସେଇଟା ନୁହେଁ। ଆଧୁନିକ କେନ୍ଦୁଝରକୁ ଏକ ଆଧୁନିକ ଷ୍ଟିଲ୍ ହବରେ ପରିଣତ କରିବା ପାଇଁ ଯୋଉ ସବୁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜ ଭିତରେ ଯଦି ଆପଣ ଦେଖିବେ, ଗୋଟେ ହଉଛି ଇନଫ୍ରାଷ୍ଟ୍ରକ୍ଚର। କାରଣ ଭିତ୍ତିଭୂମି ହଉଛି ସବୁଠୁ ବଡ କଥା। କାରଣ ଜାମଶେଦପୁରରେ ଆପଣ ଯଦି ଦେଖିବେ, ସେଠି ପ୍ଲାନ ୱେରେ ସବୁ କିଛି କରାଯାଇଛି। ସେଠି ସଡ଼କ ପଥ କୁହନ୍ତୁ, ରେଳପଥ କଥା କୁହନ୍ତୁ, ଏଗୁଡିକ ମଜବୁତ ରହିଛି। ତା ସହିତ ଯୋଉ ବଡ ବଡ ଶିଳ୍ପ ସେଠି ହାଇ ସ୍ପିଡ ଲଜିଷ୍ଟିକ ନେଟୱାର୍କ ମଧ୍ୟ ଜାମଶେଦପୁରରେ ରହିଛି। ଆଉ ଶିଳ୍ପାଞ୍ଚଳ ଯୋଉ ଜାମଶେଦପୁରରେ ରହିଛି, ସେଠି ମଧ୍ୟ ରେଳ ଲାଇନ ବିଛେଇବା ଗୋଟେ ବଡ ଆହ୍ୱାନ ରହିଛି ବର୍ତ୍ତମାନ କେନ୍ଦୁଝର ପାଇଁ। ତେଣୁ ଏଗୁଡ଼ିକ ଯୋଉ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କେନ୍ଦୁଝରକୁ ନେଇକି ଜାମଶେଦପୁର କରିବା ପାଇଁ, ସେଥିପାଇଁ ଏସବୁ ଦିଗ ଉପରେ ଫୋକସ କରିବା ଦରକାର। ସେଇଭଳି ଆଉ ଗୋଟେ କଥା ହଉଛି ବିଦ୍ୟୁତ ଆଉ ଜଳ। ଯେତେବେଳେ ଗୋଟେ ଶିଳ୍ପାଞ୍ଚଳ ଗଢି ଉଠେ, ସେଠି ଏଗୁଡିକ ନିରବଚ୍ଛିନ୍ନ ଯୋଗାଣ ଦରକାର। ଗୋଟେ ହଉଛି ବିଦ୍ୟୁତ, ଆଉ ଗୋଟେ ହଉଛି ଜଳ। କିନ୍ତୁ ଆପଣ ଯଦି ଦେଖିବେ, ଆଜି ନିଶ୍ଚିତ ଭାବରେ ବିଦ୍ୟୁତ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର କେନ୍ଦୁଝର ପାଇଁ, ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଲୋକାର୍ପଣ କରିଛନ୍ତି। କିନ୍ତୁ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଣ ଆଉ ଜଳ ଯୋଗାଣ ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। କାରଣ ନଚେତ ଜାମଶେଦପୁର ଯୋଉ ପରିକଳ୍ପନା କରାଯାଇଛି କେନ୍ଦୁଝରକୁ ନେଇକି, ସେଇଟା ଗୋଟେ ଚ୍ୟାଲେଞ୍ଜ ହବ ଯଦି ଏ ଦିଗକୁ
ଏବଂ ଯଦି ଜମି ଅଧିଗ୍ରହଣ କଥା ଆମେ ପ୍ରୀତିକାନ୍ତ ଦେଖିବା, ଯେତେବେଳେ ଅନେକ ସମୟରେ ବିବାଦ ଉଠେ ଜମି ଅଧିଗ୍ରହଣ ଏ ପୁରା ପ୍ରକ୍ରିୟାକୁ ନେଇ, ସେଇଭଳି ପରିବେଶ ମଞ୍ଜୁରୀ ଇଏ ଏକ ମଧ୍ୟ ବଡ଼ ସମସ୍ୟା। ତେଣୁ ଯେତେବେଳେ ବଡ଼ ଶିଳ୍ପ ପାଇଁ ହଜାର ହଜାର ଏକର ଜମି ଆବଶ୍ୟକ ପଡୁଛି, ତେଣୁ ଜମି ଅଧିଗ୍ରହଣ ଇଏ ମଧ୍ୟ ଗୋଟେ ବଡ଼ ଆହ୍ୱାନ ରହିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖିବେ, ଯେତେବେଳେ ବଡ ବଡ ଶିଳ୍ପ ସଂସ୍ଥା ମାନେ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେମାନଙ୍କୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ସବୁ ତାଙ୍କର ଯୋଉ ଯେମିତି ବିଦ୍ୟୁତ, ଜଳ, ତା ସହିତ ଏନଭାରମେଣ୍ଟ କ୍ଲିୟରାନ୍ସ, ତା ସହିତ ଜମି ଅଧିଗ୍ରହଣ, ଏସବୁ ଗୁଡିକ ଯେମିତି ସରକାର ସୁବିଧାରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନଙ୍କୁ ଯୋଗାଇ ଦବା କଥା। ଇଏ ମଧ୍ୟ ଆହ୍ୱାନ ରହିବ କେନ୍ଦୁଝର ପାଇଁ। କାରଣ କେନ୍ଦୁଝରକୁ ଯୋଉମାନେ ଆସୁଛନ୍ତି ବଡ ବଡ ଶିଳ୍ପ ସଂସ୍ଥା, ସେମାନଙ୍କୁ ଯେ ବାରମ୍ବାର ଯେମିତି ଆପଣ ଦେଖିବେ ଏନଭାରମେଣ୍ଟ କ୍ଲିୟରାନ୍ସ ହଉ ବା ଜମି ଅଧିଗ୍ରହଣ ହଉ, ଏସବୁ ପାଇଁ ବା ପାଣି ପାଇଁ ହଉ, ବିଦ୍ୟୁତ ପାଇଁ ହଉ, ବହୁ ମାନେ ଏ ଅଫିସକୁ ସେ ଅଫିସକୁ ଯେମିତି ସେ ଅଧିକାରୀ ମାନଙ୍କୁ, ସେ ସମ୍ପୃକ୍ତ ଶିଳ୍ପ ସଂସ୍ଥାକୁ ଦୌଡ଼ିବାକୁ ନ ପଡେ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା ଦରକାର। ତା ସହିତ ଆପଣ ଜାଣିଛନ୍ତି, ଗୋଟେ ଅର୍ବାନ ପ୍ଲାନିଂ, ଯେମିତି ଜାମଶେଦପୁର, ଯେମିତି ସେଠି ପ୍ଲାନ୍ଡ ୱେରେ ସବୁ କିଛି କରାଯାଇଛି, ସେଠି ଶିଳ୍ପ ରହିଛି, ସେଠି ଲଜିଷ୍ଟିକ ସପୋର୍ଟ ଯେମିତି ଆପଣଙ୍କର ରେଲ ଲାଇନ ରହିଛି, ତା ସହିତ ସଡ଼କ ବ୍ୟବସ୍ଥା ରହିଛି, ମଜବୁତ ସଡ଼କ ବ୍ୟବସ୍ଥା ରହିଛି। ଆଉ ତା ସହିତ ଆପଣ ଯଦି ଦେଖିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ସେଠି
ସବୁ ପ୍ରକାର ସୁବିଧା ଯେମିତି ଆପଣ କହିଲେ ପ୍ରୀତିକାନ୍ତ ଯେ ମହଜୁଦ ରହିବା ଆବଶ୍ୟକ। ଏକ ପ୍ଲାନ୍ଡ ସିଟି ଭାବରେ ଗଢ଼ି ତୋଳିବାକୁ ମଧ୍ୟ ଗୋଟେ ଅର୍ବାନ ପ୍ଲାନିଂର ମଧ୍ୟ ଆବଶ୍ୟକତା ରହୁଛି। ବାସଯୋଗ୍ୟ ସହରର ଇଏ ପରିକଳ୍ପନା ଇଏ ମଧ୍ୟ ବଡ଼ ଆହ୍ୱାନ ରହିବ ଏବଂ ଦକ୍ଷ ଶ୍ରମିକଙ୍କ ଅଭାବ ମଧ୍ୟ ରହିବ, ଯେଉଁମାନେ କି ଆଧୁନିକ ଷ୍ଟିଲ୍ ପ୍ଲାଣ୍ଟ ଚଳାଇବା ପାଇଁ ବୈଷୟିକ ଜ୍ଞାନ କୌଶଳରେ ଯେଉଁମାନେ ଦକ୍ଷ ରହିଥିବେ, ସେଇଭଳି ଭାବରେ ଶ୍ରମିକଙ୍କର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ଅନେକ ଚ୍ୟାଲେଞ୍ଜ ରହୁଛି କେନ୍ଦୁଝରକୁ ଜାମଶେଦପୁର, ଯାହା ପରିକଳ୍ପନା ରହୁଛି ଯେ ପୂର୍ବ ଭାରତର ଦ୍ୱିତୀୟ ଜାମଶେଦପୁର ହେବ କେନ୍ଦୁଝର, ତେଣୁ ଆକୁ ବାସ୍ତବ ରୂପ ଦେବାରେ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ, ଅନେକ ଚ୍ୟାଲେଞ୍ଜ ରହୁଛି। ଏଥିପାଇଁ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ।